ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପୁରୀ ଜିଲ୍ଲା ବ୍ୟତୀତ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ୨୦୨୧-୨୨ ପାଇଁ ୭୪୩ କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ଶେଷଥର ପାଇଁ ଏପ୍ରିଲ 1 ତାରିଖ ଦିନ 34 ଲକ୍ଷ ଚାଷୀଙ୍କୁ 639.94 କୋଟି ଟଙ୍କା ଦିଆଯାଇଛି। ପୁରୀ ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଯାଇଥିଲା। ଏହା ପୂର୍ବରୁ 42 ଲକ୍ଷ ଚାଷୀଙ୍କ ଖାତାକୁ 920 ଟଙ୍କା ପଠାଯାଇଥିଲା। ସାରା ଦେଶରେ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ହେଉଛି ସବୁଠାରୁ ଭଲ ଯୋଜନା। ଏହି ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ବେଶ୍ ଉପକୃତ ହେଉଛନ୍ତି। ଏଯାଏଁ ପାଞ୍ଚଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଦିଆସରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର।